ଆଜିଠୁ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କ ପ୍ରବେଶ ପାଇଁ ଅନୁମତି। ସରକାରୀ ପରିଚୟପତ୍ର ଦେଖାଇ ମନ୍ଦିରରେ ପ୍ରବେଶ କରୁଛନ୍ତି ସହରବାସୀ। ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ଅନୁମତି। ଖୋଲିବ ଜ୍ଞାନବ୍ୟାପୀ ମସଜିଦ୍ ପଛର ସତ। ୟୁପି ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଆଜିଠୁ ଆରମ୍ଭ ହେଲା ଏଏସ୍ଆଇ ଟିମ୍ର ସର୍ଭେ। ମନ୍ଦିର ଉପରେ ଥିବା ନେଇ ରହିଛି ଅଭିଯୋଗ। ପୃଥିବୀଠୁ ଦୂରଉଛି ଚନ୍ଦ୍ରର କକ୍ଷପଥର ନିକଟତର ହେଉଛି ଚନ୍ଦ୍ରଯାନ 3। ଫୋର୍ଥ ଅର୍ବିଟ୍ ରେଜିଂ ମାନୁଏଭର ଶେଷ। ମଙ୍ଗଳବାର ଅପରାହ୍ନରେ ପୃଥିବୀର ପଞ୍ଚମ କକ୍ଷପଥରେ କରିବ ପ୍ରବେଶ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ପରିମାଣ। 25ରୁ 27 3 ଦିନ ଧରି ଦକ୍ଷିଣ ଓଡ଼ିଶାର ଅଞ୍ଚଳ ଏବଂ ଉପକୂଳରେ ପ୍ରବଳ ବର୍ଷିବ। ମହାନଦୀର ଉପର ମୁଣ୍ଡରେ ବର୍ଷା ନଥିବାରୁ ନାହିଁ ବନ୍ୟା ଆଶଙ୍କା। ରୋମାଞ୍ଚକର ସ୍ଥିତିରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଅନ୍ତିମ ଦିନରେ ଘରୋଇ ଟିମ୍କୁ ବିଜୟ ପାଇଁ ଆବଶ୍ୟକ 289 ରନ୍। ଟିମ୍ ଇଣ୍ଡିଆକୁ ଦରକାର ଆଉ 8ଟି ୱିକେଟ୍। ମ୍ୟାଚ୍ ଜିତିଲେ 2-0 ସିରିଜ୍ ଜିତିବ ଭାରତ।